ମୋଦିଜୀଙ୍କର, ଆପଣ ତାଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କର ବି ମଧ୍ୟ ଦେଖିବେ, କ୍ୟାମେରା ଆଉ ମିଡ଼ିଆ ସାମ୍ନାରେ ମାଙ୍କର ସେବା କରାଯିବ। ତାର ଇକ୍ୱିପମେଣ୍ଟ ବି ଠିକ୍ଠାକ୍ ନାହିଁ, କାହାର ଚକ ନାହିଁ ତ କାହାର ମାନେ ଗଡ଼ୁନି ତା ଭିତରେ, ମାନେ ତାର ଯେତିକି ଆମ୍ବୁଲାନ୍ସ ଭିତରେ ଇକ୍ୱିପମେଣ୍ଟ ରହିବା କଥା ସେ ବି ଠିକ୍ ଭାବରେ ନାହିଁ। ଅକ୍ସିଜେନଠୁ ଆରମ୍ଭ କରି ସବୁ ପ୍ରତ୍ୟେକଟି ଇକ୍ୱିପମେଣ୍ଟ, କେଉଁଥିରେ ଅକ୍ସିଜେନ୍ ଅଛି ତ କେଉଁଥିରେ ବେଡ୍ ଠିକ୍ ନାହିଁ। ଦଳ ଭିତରେ, ସତ୍ତାଧାରୀ ଦଳରେ ଆକ୍ଚୁଆଲି ସିଏମ୍ ସିଟ୍ରେ ଆମେ ଦେଖୁଛେ ଯାହାଙ୍କୁ, ଆକ୍ଚୁଆଲି ସେ ସିଏମ୍ କି ନାହିଁ ଏପର୍ଯ୍ୟନ୍ତ 14 ମାସରେ ସେ ମାନେ ସେ ମାନ୍ୟତା ତାଙ୍କୁ ତାଙ୍କ ଦଳ ଦେଇପାରିନି। ଏ ସତ୍ତାଧାରୀ ଦଳ ପ୍ରଚାର ଆଉ ପ୍ରସାର ସର୍ବସ୍ୱ ସରକାର। ତାଙ୍କର ପ୍ରଚାର ଆଉ ପ୍ରସାର ନହେଲେ ନିଦ ହୁଏନି ରାତିରେ। ସେ ତେଣିକି କାମ ହଉ ନ ହଉ, ଭାଡ଼ ମେ ଯାଉ, ଯାହା ହଉ, ଏମାନେ କୁଆଡ଼େ ନିଜକୁ ମାନେ ଆତ୍ମଘୋଷିତ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାରର ଲୋକଙ୍କ ଉପମୁଖ୍ୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କଲେ। ତେଣୁ ଏଥିରେ କ'ଣ ପାଇଁ ଏତେ ବିଚଳିତ ହେଇ ତାର ଗୋଟେ ସିଏମ୍ଓ ହ୍ୟାଣ୍ଡେଲରୁ ଏ ଯେଉଁ ପୋଷ୍ଟଟି କରାଗଲା, ତାହା କେତେ ଗ୍ରହଣୀୟ ଆଜ୍ଞା? ଗୋଟେ ଛୁଟି ଦିନରେ ଯେତେବେଳେ ପବ୍ଲିକ୍ ଲାଇଫ୍ରେ ଆମେ ରହୁଛେ, ପବ୍ଲିକ୍ ସର୍ଭିସ୍ ଆମେ ଦେଉଛେ, ସେ ଡକ୍ଟର ହୁଅନ୍ତୁ କି ପୋଲିସ ହୁଅନ୍ତୁ, ସେମାନେ ପବ୍ଲିକ୍ର ସେବା ଦେବେ ହିଁ ଦେବେ। ଆପଣ ବି ନିଜେ ଦେଖନ୍ତୁ, ଆପଣ ଦିନ ରାତି ରବିବାର ହଉ, ଛୁଟି ଦିନ ହଉ, କିଛି ଆପଣ ଜାଣିପାରନ୍ତିନି ଯେ ରବିବାର କେଉଁ ଦିନ ଆସିଗଲା। ମାନେ ଆପଣ ଭାବନ୍ତୁ କି ପବ୍ଲିକ୍ ଲାଇଫ୍ରେ ଯିଏ ରହିଲା, ପବ୍ଲିକ୍ ସର୍ଭେଣ୍ଟ ଯେଉଁମାନେ ହେଲେ, ସେମାନଙ୍କର ଛୁଟି ଦିନ ବୋଲି କିଛି ନଥାଏ। ଦିନ ରାତି ଏକ କରି ସେମାନେ ଲୋକଙ୍କୁ ସେବା ଯୋଗାନ୍ତି। ପୁଣି ମୁଖ୍ୟମନ୍ତ୍ରୀ, ନିର୍ବାଚିତ ଲୋକପ୍ରତିନିଧି, ତା ଉପରେ ମୁଖ୍ୟମନ୍ତ୍ରୀ ହେଇ ସିଏ ଯଦି ତାଙ୍କ ସିଏମ୍ଓ ହ୍ୟାଣ୍ଡେଲ ଏଭଳି ପୋଷ୍ଟ ଆସିବ, ତ ଲୋକଙ୍କ ସେବା କରିବା ପାଇଁ ସେ ନିର୍ବାଚିତ ହେଇଛନ୍ତି ନା ଆଉ କ'ଣ ପାଇଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିବ ନିଶ୍ଚିତ ଭାବରେ। ତେଣୁ ସିଏମ୍ଓ ହ୍ୟାଣ୍ଡେଲ ଏଭଳି ପୋଷ୍ଟ ଆସିବା ନିଶ୍ଚିତ ଭାବରେ ଶସ୍ତା ଓ ଲୋକ ଦେଖାଣିଆ। କାହିଁକିନା ଯଦି ଆମେ ଯେତେବେଳେ ଲୋକଙ୍କର ସେବା କରିବା ପାଇଁ ପ୍ରଥମେ ମନ ବଳେଇ ଦିଏ, ସେତେବେଳେ ଗୋଟେ ଜିନିଷ ହୁଏ, ମାନବ ସେବା ହିଁ ମାଧବ ସେବା। ତେଣୁ ଛୁଟି ଦିନ କ'ଣ? ତେଣୁ ଏ ଶସ୍ତା ପୋଷ୍ଟ ଖାଲି ଏତିକି ନୁହେଁ, ମୋଦିଜୀଙ୍କର, ଆପଣ ତାଙ୍କ ଦଳର ଶୀର୍ଷ ନେତୃତ୍ୱଙ୍କର ବି ମଧ୍ୟ ଦେଖିବେ, ସିଏ କେତେବେଳେ ମାଆଙ୍କ କ୍ୟାମେରା ଆଉ ମିଡ଼ିଆ ସାମ୍ନାରେ ମାଆଙ୍କର ସେବା କରାଯିବ, ତାହାର ଚିତ୍ର ବି ଆମେ ଦେଖିଛେ। ଘର ଭିତରେ ମାଆଙ୍କ ସେବା କରିବା, କ୍ୟାମେରା ସାମ୍ନାକୁ ଆସିବା, ମିଡ଼ିଆ ସାମ୍ନାକୁ ଆସିବା କେତେ ଜରୁରୀ ଆଜ୍ଞା? ଥରେ ନୁହେଁ, ବାର ବାର ଆସିଛି। ତ ସେଇ ଦଳର ସାନ ଇଞ୍ଜିନ୍, ଯେଉଁ ସତ୍ତାଧାରୀ ଦଳ ବର୍ତ୍ତମାନ ଓଡ଼ିଶାରେ ଅଛି, ସେ ସରକାର, ସେଇ ସରକାରରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖିଆ, ସେ କହୁଛନ୍ତି ରବିବାର ମୁଁ କାମ କରୁଛି, ରବିବାର କାମ କରିବାର ଚିତ୍ର ପୋଷ୍ଟ କରାଯାଉଛି। ଯାହା ହାସ୍ୟାସ୍ପଦ, ଲୋକ ଦେଖାଣିଆ ଏବଂ ଶସ୍ତା ରାଜନୀତି, ତାହାର ଚିତ୍ର ଆମେ ଦେଖୁଛେ। ଯଦି ଏତେ ମାତ୍ରାରେ କାମ କରାଯାଉଛି ଗୋଟେ 14 ମାସର ସରକାରରେ, ଆଜି ଆମେ ଦେଖୁଛେ କାହିଁକି ଆଜି ସ୍ୱାସ୍ଥ୍ୟ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଗୋଟେ ସାଇଟ୍ର ଏକ୍ଜାମ୍ପଲ୍ ଦେବି। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆପଣ ଜାଣିବେ ଭାତ ହେଇଛି ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଲାଣି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପୁରା ବିପର୍ଯ୍ୟସ୍ତ। କାହିଁକି ଏ ପରିସ୍ଥିତି? ତମେ ଯଦି ରବିବାରେ କାମ କରୁଛ ଆଜ୍ଞା, ରବିବାରେ କାମ କରିବ, ଗୋଟେ କାଗଜ ସହିତ ପେନ୍ଟାକୁ ଧରିକି ଫଟୋ ଉଠେଇଦେବ, ଗୋଟେ ପେପରଟେ ଧରିଥିବେ, ପେନ୍ ମୁଖ୍ୟମନ୍ତ୍ରୀ ଧରିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେଇ ପୋଜ୍ର ଫଟୋ, କେତେବେଳେ କ୍ଷୀରିରେ ବାଉଲରେ କ୍ଷୀରି ଥିବ, ଗିନାରେ କ୍ଷୀରି ଥିବ, ଚାମଚ ଧରିକି ଖାଇବାର ଫଟୋ, ଏସବୁ ଗ୍ରହଣୀୟ ନୁହେଁ ଆଜ୍ଞା। ଲୋକଙ୍କ ସରକାରରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରନ୍ତୁନି, ପ୍ରଚାର ପ୍ରସାର କରନ୍ତୁନି। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆପଣଙ୍କୁ ମୁଁ ଖାଲି ଗୋଟେ ଛୋଟ ତଥ୍ୟ ଦେବି। 227ଟି ଆମ୍ବୁଲାନ୍ସ ଅଚଳ ଅବସ୍ଥାରେ, ଆଉ 420ଟି ପାଖାପାଖି, 420 ପାଖାପାଖି ଆମ୍ବୁଲାନ୍ସ ଦଦରା ଅବସ୍ଥାରେ ଚାଲିଛି। ତାର ଇକ୍ୱିପମେଣ୍ଟ ବି ଠିକ୍ଠାକ୍ ନାହିଁ, କାହାର ଚକ ନାହିଁ ତ କାହାର ମାନେ ଗଡ଼ୁନି ତା ଭିତରେ, ମାନେ ତାର ଯେତିକି ଆମ୍ବୁଲାନ୍ସ ଭିତରେ ଇକ୍ୱିପମେଣ୍ଟ ରହିବା କଥା ସେ ବି ଠିକ୍ ଭାବରେ ନାହିଁ। ଅକ୍ସିଜେନଠୁ ଆରମ୍ଭ କରି ସବୁ ପ୍ରତ୍ୟେକଟି ଇକ୍ୱିପମେଣ୍ଟ, କେଉଁଥିରେ ଅକ୍ସିଜେନ୍ ଅଛି ତ କେଉଁଥିରେ ବେଡ୍ ଠିକ୍ ନାହିଁ, ଏଭଳି ପରିସ୍ଥିତି, ଷ୍ଟ୍ରେଚର ଠିକ୍ ନାହିଁ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାର 14 ମାସ ହେଲା ଚାଲିଛି। ଆମ୍ବୁଲାନ୍ସ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବି ଆମ୍ବୁଲାନ୍ସ ଗୋଟେ ଫୋନ୍ କଲ୍ କରିକି ଆସିବାକୁ, ଆମ୍ବୁଲାନ୍ସ ଏତେ ଅଚଳ ଅବସ୍ଥା, ସିଏ ନିଜେ ଚଳନ୍ତା ଅବସ୍ଥାରେ ଆସିପାରୁନି ରୋଗୀ ମାନେ ପେସେଣ୍ଟ ପାଖକୁ କି ଆକ୍ସିଡେଣ୍ଟ ଘଟିଗଲେ, ଏମର୍ଜେନ୍ସି କିଛି ଘଟିଗଲେ। ତେଣୁ ଭାବନ୍ତୁ, ଏଥିରେ କିନ୍ତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ହଇଜା ବ୍ୟାପିଲା ନାଚିବାରେ ବ୍ୟସ୍ତ। କେଉଁଠି କ'ଣ ହେଲା, ସ୍ୱାସ୍ଥ୍ୟ ଅବସ୍ଥା ଭୁଷୁଡ଼ି ପଡ଼ୁଛି, ସିଏ ଯାଇକି କେଉଁଠି ନାଚିଲେଣି ତ କେଉଁଠି ଫିତା କାଟିଲେଣି। ଦେଖିଥିବେ ତାଙ୍କର କ'ଣ ଗୋଟେ ପଟିଆ ପଟେ ବର୍ଷ ପୁରାଣୀ କରୁଥିଲେ, ହଇଜା ସେତେବେଳେ ବ୍ୟାପିଥିଲା, ବର୍ଷକର ଉପଲବ୍ଧି କୁଆଡ଼େ ବଖାଣୁଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ନାଚ ଗୀତରେ ପୁରା ବେହାଲ।
ଇଏ ଆଜ୍ଞା ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାର ଚିତ୍ର, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଚିତ୍ର ଦେଖନ୍ତୁ ଆପଣ କ'ଣ। ଇଏ ହେଉଛି ଓଡ଼ିଶାର ବ୍ୟବସ୍ଥା ଆଉ ଅବସ୍ଥା। ତେଣୁ ରବିବାର ଆପଣ ପେନ୍ ଗୋଟେ ଧରି, ହାତରେ ପେପର ଖଣ୍ଡେ ଧରି ଗାରେଇବାର କିଛି ମାନେ କିଛି ଲେଖିଦେଲା ଭଳିଆ ର ଫଟୋ ପୋଷ୍ଟ କରିଦେଲେ କିଛି ହେଇଯିବନି ଆଜ୍ଞା। ବାସ୍ତବ ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ। ମୁଁ ଆପଣଙ୍କୁ ଗୋଟିଏର ଏକ୍ଜାମ୍ପଲ୍ ଦେଲି। ଆପଣ ଯେଉଁଥିରେ ହାତ ମାରିବେ, ଆଖି ବନ୍ଦ କରି ଯେଉଁ ବ୍ୟବସ୍ଥାକୁ ଆପଣ ଦେଖିବେ, ସବୁ ଭୁଷୁଡ଼ି ପଡ଼ିଲାଣି। ଏଥିରେ ପ୍ରଚାର ପ୍ରସାର ନ କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବାରେ ନିଜକୁ ମାନେ ନିୟୋଜିତ କଲେ ମୁଁ ଭାବୁଛି ବେଟର୍ ହେବ। କିନ୍ତୁ ଏଇ ଯେଉଁ ଶସ୍ତା ରାଜନୀତି, ନିଜର ପର୍ସନାଲ ଲାଇଫ୍ ସେତିକି ଆସିବା ଦରକାର ଯେତିକି ଅନ୍ୟ ପାଇଁ ମାନେ ଗୋଟେ ପ୍ରେରଣା ହେବ। କିନ୍ତୁ ହଁ, ଆସିବା ଦରକାର, ମୁଁ ମନା କରୁନି। କିଛି ଜିନିଷ ପବ୍ଲିକ ଲାଇଫ୍କୁ, ପବ୍ଲିକ ଲାଇଫ୍ରେ ଥାଇ କିଛି ପର୍ସନାଲ ଜିନିଷ ଆସିବା କଥା। କିନ୍ତୁ ଏଇ ଯେଉଁ କ୍ଷୀରି ଖାଇବା, ଭାତ ଖାଇବା, ଡାଲିରେ ଭାତ ଗୋଳେଇକି ଖାଇଲେ ବା ଆମ୍ବ କେମିତି ଖାଆନ୍ତି ମୁଖ୍ୟମନ୍ତ୍ରୀ, ଏସବୁ ଜିନିଷ ଆସିଲେ କାହାକୁ ନା ପ୍ରେରଣା ମିଳିବ ନା ସେଥିରୁ ଆଗାମୀ ଜେନେରେସନ୍ କିଛି ଉତ୍ସାହିତ ହେବେ। ତେଣୁ ସେ ଜିନିଷର ରାଜନୀତି ଠାରୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ନିଜକୁ ଦୂରେଇ ରଖନ୍ତୁ। ଆଉ ଏସବୁ ଆଡ଼ଭାଇସ୍ ଯିଏ ଦେଉଛି, ଆଡ଼ଭାଇଜର ଯିଏ ଅଛନ୍ତି, ସେସବୁ ଜିନିଷ ଉପରେ ବି ମଧ୍ୟ ଟିକେ ମୁଖ୍ୟମନ୍ତ୍ରୀ ନିଜ ନଜର ରଖନ୍ତୁ। କାହିଁକି ନା ଦଳ ଭିତରେ ତ ଚାରି ଚାରି ଜଣ ସିଏମ୍ ନା, ଦଳ ଭିତରେ, ସତ୍ତାଧାରୀ ଦଳରେ ଆକ୍ଚୁଆଲି ସିଏମ୍ ସିଟ୍ରେ ଆମେ ଦେଖୁଛେ ଯାହାଙ୍କୁ, ଆକ୍ଚୁଆଲି ସେ ସିଏମ୍ କି ନାହିଁ ଏପର୍ଯ୍ୟନ୍ତ 14 ମାସରେ ସେଇ ମାନେ ସେ ମାନ୍ୟତା ତାଙ୍କୁ ତାଙ୍କ ଦଳ ଦେଇପାରିନି। ଚାରି ଚାରି ଜଣ ସିଏମ୍, ଏଠି ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ଅଛି, କିଏ କହିଲାଣି ସାଂସଦ, ଭୁବନେଶ୍ୱର ସାଂସଦ କେତେବେଳେ ସିଏମ୍ ତ କେତେବେଳେ ଧର୍ମେନ୍ଦ୍ର ବାବୁ ସିଏମ୍ ହେଲେଣି, କେତେବେଳେ ପଣ୍ଡା ବାବୁ ସିଏମ୍ ହେଲେଣି, କେତେବେଳେ ୟାଙ୍କୁ ତ ମାନେ ପିଲାରେ ଗଣି ଦେଉଛନ୍ତି। ଗୋଟେ ଇଏରେ ଇଣ୍ଟରଭ୍ୟୁରେ ଧର୍ମେନ୍ଦ୍ର ବାବୁ କହିଛନ୍ତି ପିଲାଟେ, ମୁଖ୍ୟମନ୍ତ୍ରୀଙ୍କୁ ପିଲାର ୱାର୍ଡ ୟୁଜ୍ କରିକି କହିଛନ୍ତି। ଏଇ ହେଇଥାଇପାରନ୍ତି ପିଲା, କିନ୍ତୁ ଗୋଟେ ସେଇ ସାମ୍ବିଧାନିକ ପଦରେ ବସିଗଲା ପରେ ମୁଁ ଭାବୁଛି ସେଭଳି ୱାର୍ଡ ୟୁଜ୍ କରିବାଟା ଉଚିତ ନୁହେଁ ସର୍ବସମ୍ମୁଖରେ। ତ ସର୍ବସମ୍ମୁଖରେ ୟୁଜ୍ କରି ଧର୍ମେନ୍ଦ୍ର ବାବୁ କ'ଣ ନିଜକୁ ଜତେଇ ଦେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେଣୁ ଏସବୁ ଜିନିଷ ହେଇଯାଉଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନା କରାଯାଉଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।